ଗର୍ଭ ସରିଛି, 8 ମାସ ପହଞ୍ଚିଛି।
ଠିକ। ପହଞ୍ଚିଛି।
ଏଇ ସମୟରେ ଯୋଉ ବାବୁ ପଚାରିଛନ୍ତି, 8 ମାସରେ କାହିଁକି ମା ମାଉସୀ ମାନେ ପିଲା ଏ ଯୋଉ ନାରୀ ଜାତି ଗର୍ଭବତୀ ହେଲେ ପିଠାପଣା ଦେଉନାହାନ୍ତି? ଦଉଛନ୍ତି, 7 ମାସରେ ଦଉଛନ୍ତି, 9 ମାସରେ ଦଉଛନ୍ତି, 8 ମାସରେ ଦେଲେ ଦୋଷ କିସ? କାହିଁକି ଦଉନାହାନ୍ତି? ଆଉ ଦେବାର ନିୟମ କଣ, ସେଟା ଟିକେ କହିଦିଅ।
ହେଉ ମନ ଡେରି ମନ ଡେରି ଶୁଣୁଥିବେ ବସିବା ପଣ୍ଡିତ, ଯାହା ପଚାରିଦେଲେ ଏ ସୁନ୍ଦର ଅର୍ଥ।
ବୋଲେ।
ବାବୁ, ଏ ନୃସିଂହ ପୁରାଣରେ ପୀତାମ୍ବର ଦାସ ପୁଣି ଲେଖିଲେ ଜାଗ୍ରତରେ, ଏ ଯୋଉ ନୈମିଷା ଅରଣ୍ୟରେ ପୁଣି ନବ ଋଷି ଗୋମେଧ ଯାଗ ଗୋଟି ଗହେ ନିତ୍ୟ କରୁଥାନ୍ତି, ଗୋଟିଏ ଗାଈକି ପରା କରୁଥାନ୍ତି ବଳି, ସେ ଗୋ ମାଂସ ଋଷି ଦେଲେ ଖାଇ, ପୁନର୍ବାର ଧରିବେ ତାହାର ଲାଞ୍ଜକୁ, ମନ୍ତ୍ର ପାଠ ଯେବେ କରିଦେବେ ସବୁ, ସେ ଗାଈ ଗୋଟିକ ହେବ ଜୀବିତ। ମନ ଡେରି ଶୁଣୁଥିବ ଏ ସୁନ୍ଦର ପାଠ। ଚବନ ବଲିଣ ଏକ ଋଷି ଥିଲେ, ତାଙ୍କର ଭାରିଜା ଚନ୍ଦ୍ରକାନ୍ତି ତାଙ୍କୁ କହିଲେ,
ଠିକ।
କଣ?
କିସ ଖାଉଛ ଆହେ ପ୍ରାଣକାନ୍ତ? ଚବନ କହିଲେ, ଖାଉଛୁ ଗାଈର ମାଂସ।
ଚବନ ଋଷି, ବ୍ରହ୍ମାଙ୍କର ସାନ ପୁଅ ହେଲେ ଚବନ। ତ ଋଷିମାନେ ଗୋଟିଏ ଗୋମେଧ ଯାଗ କରୁଛନ୍ତି। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ।
ଠିକ।
ବ୍ରହ୍ମାଙ୍କର ସାନ ପୁଅ ହେଲେ ଚବନ, ବଡ ପୁଅ ହେଲେ ବଶିଷ୍ଠ।
ବଶିଷ୍ଠ।
ଆଉ ମଝିରେ ବାକି ଯୋଉ ଅଗସ୍ତି, ଅଙ୍ଗିର ଏମିତି ସବୁ ମିଶେଇକିରି ଆଙ୍କେ କଣ କଲେ? ଚବନ ଋଷିଙ୍କର ଭାରିଜା ଚନ୍ଦ୍ରକାନ୍ତି କହିଲେ, ତମେ ସବୁବେଳେ କୁଆଡେ କୁଆଡେ ଯାଉଛ, ମୋ ପାଇଁ କିଛି ମିଠାନ୍ନ ପଦାର୍ଥ ଆଣିଦିଅ, ମୋର 8 ମାସ ଗର୍ଭ, କିଛି ଖାଇବାକୁ ଭଲ ଲାଗୁନି।
ଠିକ।
ସେତେବେଳେ ଚବନ ମହର୍ଷି ମାଇକିନାର କଥାରେ ବିଚାର କଲେ, ଠିକ ଅଛି, ମୁଁ ତୁମ ପାଇଁ ଆଜି କିଛି ଆଣିଦେବି। ପଣ୍ଡିତ ନରହେ ସର୍ବେ ଶୁଣ ଏଥା ରହେ, ସର୍ବେ ଶୁଣ ଏଥର, ବୁଝାଇ କହିବା ଆଜ ସଭା ମଧ୍ୟର।
ପଣ୍ଡିତ ଜନ ହେ ସର୍ବେ ଶୁଣ ଏଥର ହେ, ସର୍ବେ ଶୁଣ ଏଥର, ବୁଝାଇ କହିବା ଯାହା ସଭା ମଧ୍ୟର।
ଆହା, ସେଦିନ ମୁନି ବର ହେ, ସେଦିନ ମୁନି ବର ଶୁଣି ଭାରିଜା ଗିରା।
ସେଦିନ ମୁନି ବର ହେ, ସେଦିନ ମୁନି ବର
ଶୁଣି
ଭାରିଜା
ଲୁଚାଇ ପଣତର ବାନ୍ଧି ମାଂସ ସତ୍ୱର, ଲୁଚାଇ ପଣତର ବାନ୍ଧି ମାଂସ ତାଙ୍କର ରଖିଲେ ଲୁଚାଇ ଅଞ୍ଚଳ ମଧ୍ୟେ, ଅଞ୍ଚଳ ମଧ୍ୟେ ତାର। କହିବା ବୁଝାଇ ଶୁଣ ପଣ୍ଡିତ ନର।
ପଣ୍ଡିତ ଜନ ହେ ସର୍ବେ ଶୁଣ ଏଥର ହେ, ସର୍ବେ ଶୁଣ ଏଥର, ବୁଝାଇ କହିବା ଯାହା ସଭା ମଧ୍ୟର।
ହେଲେ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଚବନ ମହର୍ଷି ଯେତେବେଳେ ପୂର୍ବ ପରି ଗୋ ମାଂସ ଭାଗବାଣ୍ଟି ଖାଇବା ସମୟରେ ତାଙ୍କର ଭାରିଜା କହିଛି ବୋଲି ଧରିଲେ ଗୋଟେ ଚେକା, ଅଞ୍ଚଳେ ବାନ୍ଧି ପାଣ ଦେ ଖୁଞ୍ଚି ଦେଲେ ବାବା।
ଆହା,
ଇଙ୍ଗେ ଯୋ ପାଞ୍ଚିରେ ବାନ୍ଧି ଲୁଚାଇଣ ଖୁଞ୍ଚି ଦେଲେ। ସେଦିନ ବଶିଷ୍ଠ ମୁନି ଏ ମନ୍ତ୍ରକୁ ପଢିଲେ, ଆଉ ନ ବଞ୍ଚିଲା ବାବା ମରିଥିବା ଗାଈ। ଭାବିଲେ ତାଙ୍କର ଦେଖ ସର୍ବ ଭାଇ।
ଏ ବାବା, ଏହା ଦେଖି କରି ସେ ଗୁରୁ ବଶିଷ୍ଠ ତାଟକା ହେଲେ। ଶୁଣ ପଣ୍ଡିତ, ବୋଇଲେ କିଏ କଳା କଳ୍ପନା କି କଲା, କାହିଁକି ମନ୍ତ୍ର ପାଠେ ମୋର ଗାଈ ନ ବଞ୍ଚିଲା?
হ্যাঁ, ଠିକ।
ଏ ପ୍ରକାର କହିଦେଲେ ବଶିଷ୍ଠ, ବୋଇଲେ ତାକୁ ମୁଁ ହିଁ ଅଭିଶାପ।
ଏ ବାବା, ଏ କଥା ଶୁଣି ଚବନ ତାଟକା ହେଲେ, ପରମ ବ୍ରହ୍ମ ବିଷ୍ଣୁଙ୍କୁ ମନେ ଚିନ୍ତା କଲେ।
ଆହା
ବୋଇଲେ ଆହେ ହରି, ଚଞ୍ଚଳ ମାୟା କରି ଏ ଯୋ ପିଠା ଆହୁରି ଯୋ ମାଂସ ଖଣ୍ଡିକ ମୁଁ ଅତି ଯତ୍ନ ବାନ୍ଧିଣ ରଖିଛି ପାଞ୍ଚିରେ, ଏଇଟା ମାୟା କର ନହେଲେ ଦେଖ ଏହିଠାରେ।
ଆହା, ଠିକ,
ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଚବନ ମହର୍ଷି କହିଲେ, ପ୍ରଭୁ, ମୋର ପତ୍ନୀର କଥାରେ ମୁଁ ଗାଈ ମାଂସ ଚେକାଟେ ବାନ୍ଧିକିରି ପଣତରେ ଲୁଚେଇ ଦେଇଛି, ମାତ୍ର ମୋ ଭାଇମାନେ ଯଦି ମତେ ଜାଣିବେ, ଏଇଟା ତ ତାଙ୍କେ କହୁଛନ୍ତି ପ୍ରତ୍ୟେକ ଲୋକକୁ ଉଲଗ୍ନ କରିକିରି ବଶିଷ୍ଠ ଚେକିଂ କରିବେ, କାହିଁକି ନା ସବୁବେଳେ ଗାଈଟା ମନ୍ତ୍ର ପଢିଲେ ବଞ୍ଚୁଥିଲା, ଆଜି କାହିଁକି ବଞ୍ଚୁନି?
ଠିକ, ବାহ, ହଁ,
ଖଣ୍ଡୁଟେ ମାଂସ ବାନ୍ଧିକିରି ଲୁଚେଇ ଦେଇଛନ୍ତି ମାଇକିନା ପାଇଁ ନେବାକୁ।
ଠିକ
ରାଗ ଘର ଘରେ ଯେବେ ବଶିଷ୍ଠ କହିଲେ, ଜଣ ଜଣଙ୍କୁ ଦେଖ ଉଲଗ୍ନ ସେ କଲେ, ବାନ୍ଧିଛି ଚବନ ମହର୍ଷି ଯୋଉ ମାଂସ ଖଣ୍ଡିକ, ବିଷ୍ଣୁଙ୍କ ମାୟାରେ ସେଇଟା ହେଲା ଆଡ଼ିସା ପିଠା। ତ ଆଜ୍ଞା, ବିଷ୍ଣୁଙ୍କର ମାୟାରେ ସେଇଟା ଆଡ଼ିସା ପିଠା ହେଇଗଲା।
ଠିକ,
ଯେତେବେଳେ ଫିଟେଇକିରି ଦେଖିଲେ ଆଡ଼ିସା ପିଠାଟା ଭୂତ କିନା ପଡ଼ିଲା, କହିଲେ ଏଇଟା କ'ଣ? ନା ଏଇଟା ମୋର ପତ୍ନୀ ପାଇଁ ନେବା ପାଇଁ ମୁଁ ରଖିଛି। ତାପରେ କ'ଣ କଲେ ବଶିଷ୍ଠ? ବୋଇଲେ ଗାଈ ତ ଆଉ ବଞ୍ଚିଲାନି, ଏଇଟା କ'ଣ ବେକାରରେ ଯିବ କି?
ହଁ,
ତେଣୁ କରି ପ୍ରଥମରେ ଗାଈ ପଞ୍ଜରାକୁ ଧରିଣ ମନ୍ତ୍ର ଗୋଟିକ ପଢିଲେ ସେ ବାବୁ, ସେ ପଞ୍ଜରା ମଧ୍ୟରୁ ଗୋଟିଏ ପିଲା ଜନ୍ମିଲା, ଯୋଉଟା ପନ୍ଦରା ବୋଲି ଜଗତରେ ହେଲା।
ଠିକ।
ସେ ପିଲା କହିଲା, ମତେ ତୁମେ କଲେ ଜାତ, କିପରି ବଞ୍ଚିବି କୁହ ଆହେ ଲୋକ ତାତ, କେଉଁ ବ୍ୟବସାୟ କରି ବଞ୍ଚିବି ଜଗତରେ? ସେକାଳେ ବିଧାତା ମୁଣି ସେ ମନ ବିଚାରିଲେ।
କଣ କଲେ?
ସେକାଳେ ବଶିଷ୍ଠ ଭାବିଲେ ମନର, ମନ୍ତ୍ର ଜଳ ଧରିଲେ ଦେଖ ମୁନିବର।
ଆହା,
ଗାଈର ଯେତିକ ଲୋମ ପଡ଼ି ନଥିଲା, ପହିରେ ନେଇ ମନ୍ତ୍ର ଜଳ ତ ଛିଞ୍ଚା ହେଲା।
ଏ ବାବୁ, ସେ ଯୋ ଲୋମରୁ ହୋଇଲା ଜାତ, ଲେଉଟିଆ ଶାଗ ହୋଇଲା, ଶୁଣ ହେ ପଣ୍ଡିତ। ଆଉ ଯୋଉ ଗାଈର ପରା ହାଡ଼ ଗଣ୍ଠି ଥିଲା, ସେ ଗଣ୍ଠିରୁ ପରା ରସଣ ହୋଇଗଲା।
ହଉ,
ଏ ଯୋ ରହିଥିଲା ଗାଈର ମାଉଁସ, ପିଆଜ କରିଦେଲେ ପୁଣି ତ ମୁନି ଶ୍ରେଷ୍ଠ। ଆଉ ଯୋ ଗାଈର ପୁଣି ଚିର ଥିଲା, ଏ ଚିର ଯାକ ଯେବେ କଞ୍ଚା ମରିଚ ହେଲା।
ଠିକ।
ଗାଈର ଶିଙ୍ଗ ପୁଣି ଧରି ହାତରେ ମନ୍ତ୍ର ଜଳ ସିଞ୍ଚି ଦେଲେ ତାର ଉପରେ, ମୂଳା କରିଦେଲେ ତାକୁ ଦଇବ ତାନ୍ତ, ହାଡ଼ରୁ ହାଡ଼ି ପିଲା ଜାତ ହେ ପଣ୍ଡିତ।
ହଁ, ହଉ, ହଁ। ଆହୁରି ଗାଈର ଯେତେ ମାଂସ ସବୁ ହେଲା ପିଆଜ, ଗାଈର ପହ୍ନା ଦେଖ ଓଲ ହୋଇବ ତ।
ଠିକ।
ତେଣୁ କରି ଏ ପଦାର୍ଥ ଯାକ ଆମିଷ ହେଲା, ମାତ୍ର କଞ୍ଚା ମରିଚ ନିରାମିଷ ହୋଇଲା।
ଆହୁରି ବସିତ ଲାଞ୍ଜ ଧରି ହାତରେ ଚାମର କରି ରଖିଲେ ସକଳ ମନ୍ଦିରରେ।
ହେଲେ ଗାଈର ପ୍ରତ୍ୟେକ ପଦାର୍ଥ ଆଜ୍ଞା ଗୋଟେ ଗୋଟେ ଜିନିଷ କଲେ, ପନ୍ଦରା ପିଲାକୁ କହିଲେ ତୁ ଏଇଟା ବାଡ଼ି ବୃତ୍ତି କରିକିରି ବଞ୍ଚିବୁ। ଦେଖନ୍ତୁ ଆଜ୍ଞା, ଆମେ 20 ଭଣ ନାଖେ ଧାନ କରୁଥିବା, କିନ୍ତୁ 15 ଲୋକ ଗୋଟେ ଭରୁଣ୍ଡେ ଜମିରେ ପିଆଜ, ମରିଚ, ଶାଗ, ଏ ଯୋଉ ରସୁଣ ଏସବୁ କରିକିରି ସେ କୁଟୁମ୍ବ ପୋଷିଦବ, କାହିଁକି ନା ସେଇଟା ବ୍ରହ୍ମାଙ୍କର ଏ ବଶିଷ୍ଠଙ୍କର ଆଶୀର୍ବାଦ।
ଠିକ।
ହେଲେ ଯୋଉ ଲାଞ୍ଜ ଗୋଟିକ ରହିଲା ଏବେ ବର୍ତ୍ତମାନ କଳିଯୁଗରେ ସେଇଟା ଆଜ୍ଞା ଦେବତା ମନ୍ଦିରରେ ଚାମର ହେଲା। କିନ୍ତୁ ଚବନ ମହର୍ଷି ଯୋଉ ମାଂସ ଖଣ୍ଡାକ ବାନ୍ଧିକିରି ନେଇଥିଲେ ଆରିସା ପିଠା ବୋଲି, ଆଜ୍ଞା ଆରିସା ପିଠା କରିଣ ଭାରିଜାକୁ ଦେଲେ, 8 ମାସ ଗର୍ଭବତୀ ଭାରିଜା ହୋଇଥିଲେ।
ଇଏ ବାବୁ, ଯୋଉ ପଦାର୍ଥରେ ଚନ୍ଦ୍ରାବତୀ କରିଥିଲା ଆସ, ଆଡ଼ିସା ପିଠା ହୋଇଛି ଏ ଗାଈ ମାଂସ।
ହଁ
8 ମାସରେ ପୁଣି ଏ ପିଠାକୁ ଖାଇଲା, ଯୋଉ ସୁନ୍ଦର ପୁଅ ଗୋଟିକ ଜନ୍ମ ହୋଇଲା।
ହଁ,
ଆହେ ବାବୁ ମାନେ ଶୁଣ ଏ ପୁରାଣ, ଏ ଯୋଉ ପୁତ୍ର ଗୋଟିକ ଗର୍ଭରୁ ହେଲା ଜନ୍ମ, ତାର ନାମ ଗୋଟିକ ଦେଲେ ଯବନ।
ଠିକ।
ପିଲାଟା ଯେତେବେଳେ ଜନ୍ମ ହେଲା, ବୁଦ୍ଧି ଜାଣିଲା, ଗାଈ ମାଂସ ଖାଇବାକୁ ବେଶୀ ଆଗ୍ରହ ହେଲା। ପଦ୍ମାବତୀ ବିଚାର କଲେ ଯେ ମୋର ହିନ୍ଦୁ ଘରେ ଜନ୍ମ ହେଇକିରି ଏ ପିଲା କାହିଁକି ଗୋମାଂସକୁ ଇଚ୍ଛା କରୁଛି?
ଆଚ୍ଛା।
ସେ ନିଜ ସ୍ୱାମୀକୁ ପଚାରିଲେ ବାଣୀ, ହେ ନାଥ, ମତେ ତୁମ୍ଭେ କିସ ଦେଇଥିଲ ଆଣି? ଖାଇଥିଲି ସେ ପଦାର୍ଥ ମୁଁ ଗର୍ଭବତୀ କାଳେ, ଏଣୁ ମୋ ପୁଅଟା ବଳାଉ ଅଛି ଗୋମାଂସକୁ ଆଶା ଏତେବେଳେ।
ଠିକ।
ସେତେବେଳେ ଚବନ ମହର୍ଷି ଭୟଭୀତ ହେଲେ। ସତ କଥା କୁହ ବୋଲି ତାଙ୍କୁ ଯୋଉ ଭାରିଜା ପଚାରିଲେ, ଚନ୍ଦ୍ରକାନ୍ତି କହିଲେ, ସତ କଥା କୁହ, ତମେ ମତେ କି ପଦାର୍ଥ ଆଣି ଦେଇଥିଲ? ସେତେବେଳେ ଆଜ୍ଞା ଭୟରେ ଚନ୍ଦ୍ର ଏ ଚବନ ମହର୍ଷି କହିଲେ, ମୁଁ ଗୋଟେ ଗୋମାଂସ ତୁମକୁ ଆଡ଼ିସା ପିଠା ବୋଲିକିରି ଦେଇଥିଲି, ସେଟା ହଉଛି ଗୋଟେ ଗାଈର ମାଂସ। କୋପାନଳ ହେଲେ ସେଦିନ ଦେଖ ଭାରିଜା ତାଙ୍କର, କେଡ଼େ କର୍ମ କଲ ତୁମେ ହୋଇ ସ୍ୱାମୀ ମୋର, ଏ 8 ମାସ ଗର୍ଭବତୀ ସମୟ ମତେ ଦେଲ, ଗାଈ ମାଂସ ଯାକ ବିଶ୍ୱାସରେ ଆଣିଣ ଖୋଇଲ, ଏଣୁ କରି ମୋ ପୁଅଟା ହୋଇଲା ପଠାଣ। ମୁଁ ଶ୍ରାପ ଦେଉଅଛି ଆହେ ପ୍ରାଣଧନ, ଏ ଜଗତରେ ଯେତେ ନାରୀ ଗର୍ଭବତୀ ହୋଇବେ ତାଙ୍କର ଯେତେ ଗୋତ ଜ୍ଞାତି, 7 ମାସ 6 ମାସରେ ସିନା ତ ଦେବେ, ଯଦି 8 ମାସରେ ତାକୁ ଆଣି ପିଠା ପଣା ନେବେ, ସେଟା ଗୋମାଂସ ସଦୃଶ୍ୟ ହୋଇବଟି ଶୁଣ। ଏ କଥା ଶ୍ରାପ ଦେଲେ ସେଦିନ। ଆହୁରି କହିଲେ, ଶୁଣ ହେ ପ୍ରାଣ ଈଶ, ପ୍ରଥମରେ ଗର୍ଭବତୀ ଯେ ଖାଇବ ତ, ତାପରେ ତାଙ୍କର ଯେତେ ଗୃହଜନ କରିବେ ଭୋଜନ, ଏଇଟା ରହିବ ଦେଖ ପ୍ରତିଦିନ।
ଏ ବାବୁ, ଯାହା ଲେଖିଥିଲ ସୁନ୍ଦର ଭାବରେ ମନ ପାଇଲା କି କହିଲେ ଉତ୍ତର ଏଠାରେ।
ହେଲେ ଗୁପ୍ତ ଭାଗବତ କଥା ଆଜ୍ଞା ବଡ଼ ସୁନ୍ଦର ବିଷୟଟି ମା ମାଉସୀ ମାନେ ବି ଜାଣିଲେ ଯେ 8 ମାସରେ କାହିଁକି ଦିଆ ହଉନି, 7 ମାସ 6 ମାସରେ ଦିଆ ହଉଛି।